ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କମିଶନରେଟ୍ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ତାର କାର୍ଯ୍ୟ ସୁଫଳ ଭାବେ ତୁଲାଇଛି। ସୁରକ୍ଷା ବ୍ୟବସ୍ଥାରେ ଯେପରି କିଛି ତ୍ରୁଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ସୁରକ୍ଷା ବ୍ୟବସ୍ଥା ଠିକ୍ ରୂପେ ହୋଇଛି। ଏଥିପାଇଁ ସମସ୍ତ ତଦନ୍ତକାରୀ ଏଜେନ୍ସିର ମିଳିତ ସହଯୋଗ ଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମାନନୀୟ ରାଷ୍ଟ୍ରପତିଙ୍କର ଦୁଇଦିନିଆ ଗସ୍ତ ଭୁବନେଶ୍ୱର और କଟକରେ ଏବେ ସରିଯାଇଛି। ଆଉ ସବୁ ଆରେଞ୍ଜମେଣ୍ଟ ଯେଉଁ ହିସାବରେ ପ୍ଲାନ୍ କରାଯାଇଥିଲା, ସେ ଅନୁସାରେ ହେଇଛି। କୌଣସି ବି ତ୍ରୁଟି ସାମ୍ନାକୁ ଆସିନି ଆଉ ସମସ୍ତେ ସିନସିୟରଲି ଡ୍ୟୁଟି କରିଛନ୍ତି। और ମେନଲି ୟା ଭିତରେ ଯେଉଁ ସବୁ agencies, special branch, security wing, intelligence, police, airport security, ସମସ୍ତଙ୍କର ଯେଉଁ କୋଅର୍ଡିନେସନ୍ और ସମସ୍ତଙ୍କର ସିନସିୟର ଏଫର୍ଟ ତା ଭିତରେ କାମ ଦେଇଛି ଆମକୁ। ଆଗରୁ ଯେଉଁ ମିଟିଂସ୍ ଯେଉଁ ଆମେ ସବୁ ଲେଭେଲରେ କରିଥିଲୁ ଆଉ ସବୁ ଜାଗାରେ ଯାଇକି ଯେଉଁ ଭିଜିଟ୍ କରିକି ଯେଉଁ ଦେଖା ହେଇଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସେଇଟା ଆମକୁ ବହୁତ ସାହାଯ୍ୟ କରିଛି।